ଦିନକର କଥା, ଗୋଟେ ଜଙ୍ଗଲରେ ଗୋଟେ ଠେକୁଆ ବାହାରକୁ ବୁଲିବାକୁ ବାହାରିଥାଏ। ଏହି ସମୟରେ ସିଏ ଗୋଟେ ଜଙ୍ଗଲୀ ଜୀବକୁ ଦେଖେ ଆଉ ସେ ପୁରା ଡରିଯାଏ। ଆଉ ସେ କୁହେ, ଓ ଭାଇ, ତମେ କିଏ, ତମେ କିଏ? ଏହି ସମୟରେ ବିଲୁଆଟି କୁହେ, ଆରେ ମୁଁ ପରା ବିଲୁଆ, ତୁ ଡରୁଛୁ କ'ଣ? କୋଉ ବିଲୁଆ ହୋ ତମେ? ମୁଁ ତ କାହିଁ ତମକୁ ଆଗରୁ କେବେ ଦେଖିନି, ଏବେ ମୋତେ କହୁଛ ବିଲୁଆ? ନାଇଁ ନାଇଁ, ମୁଁ ଯାଉଛି ଏକଥା ସମସ୍ତଙ୍କୁ ଜଣେଇବି। ଏହି ସମୟରେ ବିଲୁଆଟି ଭାବେ, ଆରେ ଭଲ କଥା ତ ହେଲା, ଏ ଠେକୁଆ ତ ଯାଇ ହେଲେ ଜଙ୍ଗଲ ସାରା ଗହଳ କରିବ, ଆଉ ଗହଳ କଲା ପରେ ବାଘ ମାମୁଁ ତ ଆସି ମୋତେ ସିଧା ଚଟଣି ବନେଇଦେବ, ତାହେଲେ ମୁଁ କ'ଣ କରିବି? ବିଲୁଆ ଭାରି ଚାଲାକ, ସେଥିପାଇଁ ସେ ଗୋଟେ ଉପାୟ ପାଞ୍ଚିଲା। ଏହି ସମୟରେ ସେ ଦେଖିଲା ବିରାଡ଼ିଟିଏ ରାସ୍ତା କ୍ରସ୍ କରି ଆସୁଛି। ସେ ତାକୁ କହିଲା, ହେ ବିଲେଇ ନାନୀ, ବିଲେଇ ନାନୀ, ଶୁଣ ଶୁଣ ଶୁଣ, ତୋ ପାଖରେ ଟିକେ କାମ। ଏହା ଶୁଣି ବିଲେଇ କହିଲା, ଦିନେ ନାହିଁ କାଳେ ନାହିଁ, ଏବେ କ'ଣ କହୁଛୁ ମୋ ପାଖରେ କ'ଣ କାମ ଅଛି? ହଉ ହଉ, କହ କହ, କ'ଣ ତୋର କାମ ମୋ ପାଖରେ ଅଛି? ମୁଁ ବହୁତ ଜଲ୍ଦିରେ ଅଛି, ତୁ ଜଲ୍ଦି କହ। ନାଇଁ ମ, କ'ଣ କହୁଥିଲି କି ମୋର ଟିକେ ବାହାରେ କାମ ଅଛି ତ, ତୁ ଟିକେ ମୋ ବସାଟା ଜଗିଥା। ଆଉ ବିଲେଇ କହିଲା, ହଉ ଠିକ୍ ଅଛି, ଏତେ ଦିନରେ ତୁ ଯଦି ମୋତେ ଗୋଟେ କଥା କହିଛୁ ମୁଁ ନିଶ୍ଚୟ ରଖିବି। ହଉ ତୁ ଯା ଯା ଯେ, କିନ୍ତୁ ଜଲ୍ଦି ତୋର କାମ ସାରିକି ପଳେଇ ଆସିବୁ, କାରଣ ସେଠି ବହୁତ କାମ ମୋର, ବୁଝିଲୁ? ଏହା ଶୁଣି ବିଲୁଆ କହିଲା, ହଁ ମ, ମୋର ଏଇ ଅଳ୍ପ କାମ, ମୁଁ ଏଇ ଗଲି ଆଉ ଏଇ ଆସିଲି। କିନ୍ତୁ ବିଲେଇ ନାନୀ କି ଜାଣେ ବିଲୁଆ କ'ଣ ପ୍ଲାନ୍ କରି ରଖିଛି, କ'ଣ ବୁଦ୍ଧି ଖଟେଇଛି ବାଘ ମୁହଁରୁ ବଞ୍ଚିବା। ଏହି ସମୟରେ କ'ଣ ହେଇଛି ନା, ଠେକୁଆର ପାଟି ଶୁଣି ବାଘର ନିଦ ଭାଙ୍ଗି ଯାଇଛି। ବାଘ ବିରକ୍ତ ହେଇକି କହୁଛି, ଓହୋ, ଏ ଠେକୁଆଟା କାହିଁ ଏମିତି ପାଟି କରୁଛି ମ? କିଏ ଏମିତି ଗୋଟେ ନୂଆ ଜୀବ ପୁଣି ଅଛି? ଆରେ ମୁଁ ଜଙ୍ଗଲର ରାଜା ଥାଉ ଥାଉ ଆଉ ପୁଣି କିଏ ନୂଆ ଆସିଛି? ଯାଏ ମୁଁ ଟିକେ ଦେଖେ, ଆଉ ଯଦି ସେ ନୂଆ ଜୀବକୁ ମୁଁ ଦେଖିଦେଲି ତାହେଲେ ଆଜି ମୋର ଗୋଟେ ଭଲ ଆହାର ହବ। ମୁଁ ଯାଏ ଦେଖେ। ଏହା ଭାବି ବାଘ କ'ଣ କଲା ନା, ଠେକୁଆ ଆଡ଼କୁ ଗତି କରିବାକୁ ଲାଗିଲା। ଏମିତି କହି କିଛି ବାଟ ଗଲା ପରେ ସେ ଠେକୁଆକୁ ଦେଖିଲା ଆଉ ପଚାରିଲା, କିରେ, କ'ଣ ପାଇଁ ତୁ ଏତେ ହଲ୍ଲା କରୁଥିଲୁ? ଠେକୁଆଟି ଡରି ଡରି କହିଲା, ନାଇଁ, ମୁଁ ଗୋଟେ ନୂଆ ଜୀବ ଦେଖିଲି। ଆଚ୍ଛା, ତୁ ନୂଆ ଜୀବ ଦେଖିଲୁ? ଆଚ୍ଛା, କୋଉଠି ଦେଖିଲୁ ଟିକେ କହିବୁ ମୋତେ? କୋଉଠି ଦେଖିଲୁ? ଚାଲିଲୁ ଯିବା ସେଠିକି, କିଏ ସେ ନୂଆ ଜୀବ? ଏହା କହି ଠେକୁଆ ସହିତ ବାଘ ଚାଲିଲା ସେ ନୂଆ ଜୀବ ଦେଖିବା ପାଇଁ। ଏହା ଶୁଣି ଠେକୁଆଟି ରାସ୍ତା ଦେଖେଇକି ନେଲା ବାଘକୁ ଯୋଉଠି ସେ ନୂଆ ଜୀବଟିକୁ ଦେଖିଥିଲା, ଏବଂ ସେମାନେ ଯାଇ ପହଞ୍ଚିଲେ କୋଉଠି ନା ବିଲୁଆର ଘରଠି। ଏହା ମଧ୍ୟରେ ବାଘ ଏବଂ ଠେକୁଆ ଯାଇ ପହଞ୍ଚିଗଲେ ବିଲୁଆର ଘର ପାଖରେ। ଆଉ ବାଘ ସେଠି ବିରାଡ଼ିକୁ ଦେଖି ପୁରା ଆଶ୍ଚର୍ଯ୍ୟ। ବାଘ କହିଲା, ଆଜ୍ଞା ଗୁରୁଜୀ, ଆପଣ ଏଠି? ଏଇଟା ତ ବିଲୁଆର ଘର, ଆପଣ ଏଠି କ'ଣ କରୁଛନ୍ତି? ବିରାଡ଼ିଟି ଦେଖି କହିଲା, କିରେ, ତୁ ଏଠିକୁ କ'ଣ ପାଇଁ ଆସିଛୁ? ନାଇଁ ମ, ମୁଁ ଏଠିକୁ ଆସିନଥାନ୍ତି ଯେ, ଏଇ ଠେକୁଆ ମୋତେ ଶୁଆଇ ଦେଲାନି, ଏତେ ବଡ଼ ହଲ୍ଲା କରୁଛି, ନୂଆ ଜୀବ କିଏ ଆମ ଜଙ୍ଗଲକୁ ଆସିଛି। ମୁଁ ତ ଶୁଣିକି ପୁରା ଛାନିଆ, ମୁଁ ଥାଉ ଥାଉ ଏ ଜଙ୍ଗଲକୁ ପୁଣି ନୂଆ ଲୋକ ଆସିଲା କିଏ? ଆଉ ଯଦି ସେ ଆସିଲା ତାକୁ ତ ମୁଁ ଛାଡ଼ିବିନି ନା, ତାକୁ ମୁଁ ସଫା ସଫା ଖାଇଦେବି। ଆଉ ଏବେ ଆସି ଦେଖେ ତ ତା ଘରେ ତମେ। କିରେ ଠେକୁଆ, ତୁ ଏଇଠି ଦେଖିଥିଲୁ ତ? ଏହା ଶୁଣି ଠେକୁଆ କହିଲା, ହଁ ଗୁରୁ, ମୁଁ ଏଇଠି ଦେଖିଥିଲି, କିନ୍ତୁ କାଇଁ ସେ ନୂଆ ଜୀବ ତ ଏଠି ନାହିଁ। ଏହା ବିଲୁଆର ଗୋଟେ ଚକ୍ରାନ୍ତ ବୋଲି ବାଘ ଏବଂ ଠେକୁଆ ଏବଂ ବିଲେଇ ଏମାନେ କେହି ଜାଣିନଥିଲେ। କାରଣ ବିଲୁଆ ଜାଣିଥିଲା ଯେ ବିଲେଇ ନାନୀ ହେଉଛି ବାଘର ଗୁରୁ, ଆଉ ବିଲେଇ ନାନୀକୁ ଯେତେବେଳେ ବାଘ ଦେଖିବ।
ସେ ଚୁପଚାପ ହେଇ ପଳେଇବ। ଏହା ମଧ୍ୟରେ ବିଲେଇ ନାନୀ ଭାବିଲା, ଆରେ ବିଲୁଆ ତ ବଡ଼ ଚତୁର। ଆଚ୍ଛା, ଯେତେବେଳେ ତାକୁ ଠେକୁଆଟି ଦେଖିଛି, ସେ ନୂଆ ଜୀବ ଭାବିକି ଦୌଡ଼ି ପଳେଇଛି ଏବଂ ସେଇ ସମୟରେ ବିଲୁଆଟି ମୋତେ ଦେଖିଛି ଆଉ ପ୍ଲାନ୍ କରି ମୋତେ ତା ଜାଗାରେ ବସେଇ ଦେଇ ଯାଇଛି। ଆଉ ଆଚ୍ଛା ହଉ, ଏଠୁ ତ ଯେମିତି ହେଲେ ଖସିବାକୁ ପଡ଼ିବ, କାରଣ ବାଘ ଯଦି ସତ କଥା ଜାଣେ ତାହେଲେ ସେ କାହାରିକୁ ଛାଡ଼ିବନି, ସମସ୍ତଙ୍କୁ ଖାଇଦେବ। ଏହା ଭାବି ବିଲେଇଟି କହିଲା, ଆରେ ଶୁଣ ଶୁଣ, ଯେତେବେଳେ ସେ ନୂଆ ଜୀବ ଜାଣିଲା ଯେ ତୁ ହେଲୁ ଜଙ୍ଗଲର ରାଜା ଆଉ ତୁ ବହୁତ ବଳଶାଳୀ, ସିଏ ଡରିକି ଛାନିଆ ହେଇ ପଳେଇଲା। ଆଉ ତୁ ତାକୁ ପାଇବୁ କୁଆଡ଼ୁ? ନା କ'ଣ କହୁଛୁ ଠେକୁଆ? ଏହା ଶୁଣି ଠେକୁଆ କହିଲା, ହଁ ହଁ, ସେଇଆ ବୋଧେ। ଆଉ ଡରିକି ସେ କୁଆଡ଼େ ପଳେଇ। ବାଘ ଏହା ଶୁଣି ଅତ୍ୟନ୍ତ ଖୁସି ହେଇଗଲା, ଯାହା ହଉ, ମୋତେ ଏମାନେ ସମସ୍ତେ ଡରୁଛନ୍ତି। ଏବଂ ଠେକୁଆକୁ କହିବାକୁ ଲାଗିଲା, ଶୁଣ ଠେକୁଆ, ଯଦି ତୁ ସେ ନୂଆ ଜୀବକୁ ଆଉ ଥରେ ଦେଖୁ, ମୋତେ ଯାଇ ପାଟି ନକରି ଡାକିଦେବୁ। ମୁଁ ଜଙ୍ଗଲର ରାଜା, ମୁଁ ଥାଉ ଥାଉ ମୋ ବିନା ଅନୁମତିରେ ଏ ଜଙ୍ଗଲକୁ ପୁଣି ଆଉ କିଏ ଆସିବ? ନା ନା, ହେଇପାରିବନି। ଏହା କହି ବାଘଟି ତାର ଗୁମ୍ଫା ଆଡ଼କୁ ଯିବାକୁ ଲାଗିଲା। ବାଘକୁ ଯିବା ଦେଖି ଠେକୁଆଟି ମଧ୍ୟ ପଳେଇଗଲା। ବିଲେଇ ନାନୀ ବିଲୁଆ ଜାଗାରେ ବସିଥାଏ। ବିଲୁଆଟି ପଛପଟ ଗୁମ୍ଫା ପାଖରେ ବସି ଲୁଚିକି ରହି ସବୁ ଦେଖୁଥାଏ। ଯେତେବେଳେ ଠେକୁଆ ଏବଂ ବାଘ ସେଠୁ ପଳେଇଗଲେ, ସେଇ ସମୟରେ ବିଲୁଆଟି ଆସିଲା ଏବଂ ବିଲେଇ କିଛି କହିବା ଆଗରୁ ବିଲୁଆଟି କହିଲା, ଅଶେଷ ଅଶେଷ ଧନ୍ୟବାଦ ବିଲେଇ ନାନୀ, ଆଜି ତୁ ମୋ ଜୀବନ ବଞ୍ଚେଇ ଦେଲୁ। ଏହା ଶୁଣି ବିଲେଇଟି କହିଲା, ହଁ ହଁ, ବୁଝିଲି ବୁଝିଲି, ଆଜି ତୁ ଉପସ୍ଥିତ ବୁଦ୍ଧି ଖଟାଇ ତୋ ଜୀବନ ବଞ୍ଚେଇ ଦେଲୁ।